ଆଜି ବଲାଙ୍ଗିର ଜିଲ୍ଲାପାଳ ସାମ୍ନାରେ ଅଛନ୍, କାଁ କରି ଆସିଛନ୍, ଆପଣଙ୍କର ଦାବି କାଣା ଅଛି କହିବେ ଏବଂ ପରିଚୟ ଦେବେ।
ଜୟ ଭୀମ। ଜୟ ଭୀମ। ମୋ ନାଁ ଅଚ୍ୟୁତ କୁମାର ଆଉ ମୁଇଁ ଭୀମ ଆର୍ମି ଜୟ ଭୀମ ସଂଗଠନର ରାଜ୍ୟ ସଭାପତି ଓଡ଼ିଶା। ଆଉ ଏଇଟା ଆମର ନ୍ୟାସନାଲ୍ ସଂଗଠନ, ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ମନଜିତ ସିଂ ନଟିଲାଲ ସାର୍ ଆର୍ ତାଙ୍କର ଆଦେଶ କ୍ରମେ ଆଜି ଆମେ ବଲାଙ୍ଗୀର ଜିଲ୍ଲା କଲେକ୍ଟର ଅଫିସ ଆସିଛୁ। ଆରୁ ବିଷୟ ଏଇଟା ଥିଲା ଯେ ଆଜି ଆମେ ଦେଖବାକେ ପାଉଛୁ ଯେ କିଛି 3-4 ବର୍ଷ ହେଲାନ ଭାରତରେ, ସାରା ଭାରତରେ ଦଲିତ ସମାଜ ଉପରେ ବହୁତ ପରିମାଣରେ ଉତ୍ପୀଡ଼ନ ହେଉଛି, ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛି। ସ୍କୁଲରେ ହଉ, କଲେଜରେ ହଉ, ଆଉ ପବ୍ଲିକ ଜାଗାରେ ହଉ, ଯେନ୍ ଆଡ଼େ ଦେଖିବେ ଜାତିକି ନେଇକିରି ଲୋକଙ୍କୁ ମରାଯାଉଛି, ପିଟା ଯାଉଛି। ଏବେ ଆପଣମାନେ ରିସେଣ୍ଟଲି ଦେଖିଥିବେ ଯେ ଏମ୍ପିରେ ଯେ ସନ୍ତୋଷ ବର୍ମା ଆଜ୍ଞା, ଯିଏକି କଲେକ୍ଟର ଥିଲେ, ଆଉ ସେ କହିଥିଲେ ଯେ ଇଣ୍ଟରକାଷ୍ଟ ମ୍ୟାରେଜ୍ ଯଦି ବା ହେଇପାରବା ତାହେଲେ ସମସ୍ତେ ଆମେ ଭାଇ ଭାଇ। କିଛି ମନୁବାଦୀ ବିଚାରଧାରା ଲୋକ ସେମାନେ କାଏଁ ଯେ କହିଥିଲେ ବୋଲେ କିଛି ମନୁବାଦୀ ବିଚାରଧାରା ଲୋକ ଭାରତକେ ହିନ୍ଦୁ ରାଷ୍ଟ୍ର କରବାର୍ ଲାଗି ଚାହୁଁଛନ୍ ଆରୁ ହିନ୍ଦୁ ଆମେ ସମସ୍ତେ ଭାଇ ଭାଇ ବୋଲିକିରି କହୁଛନ୍। ତ ସେଥିର୍ଲାଗି ସେ ଉତ୍ତର ଦେଇଥିଲେ ଯେ ଇଣ୍ଟରକାଷ୍ଟ ମ୍ୟାରେଜ୍ ଯଦି ହେଇପାରବା ତାହେଲେ ଯାଇକିରି ସମସ୍ତେ ଆମେ ଭାଇ ଭାଇ ବୋଲିକିରି କହିଥିଲେ। ସେ ଗୋଟେ ୱାର୍ଡ଼କେ, ସେ ଗୋଟେ କଥାକେ ନେଇକିରି ତାଙ୍କୁ ସସ୍ପେଣ୍ଡ କରିଦିଆଗଲା। ଆର୍ ଆପଣମାନେ ଦେଖିଥିବେ ମହାରାଷ୍ଟ୍ରରେ କିଛି ଦିନ ଆଗରୁ ଗୋଟେ ପିଲାଟେ, ଆମର ସମାଜର ପିଲାଟେ, ଗୋଟେ ପୁଅଟେ ଗୋଟେ ଝିଅକୁ, ଅଦର କାଷ୍ଟ ଝିଅକୁ ଲଭ୍ କରୁଥିଲା, ଭଲ ପାଉଥିଲା ଏବଂ ସେମାନେ ମ୍ୟାରେଜ୍ କରବାର୍ ଲାଗି ସେମାନେ ନିଷ୍ପତ୍ତି ନେଇଥିଲେ। କିନ୍ତୁ କାଷ୍ଟର ଲାଗି ତାଙ୍କର ବାପା ଏବଂ ତାଙ୍କର ଭାଇ, ଝିଅର ବାପା ଏବଂ ଝିଅର ଭାଇ ସେ ପିଲାକେ ହତ୍ୟା କରିଦେଲେ, ଗୁଲି କରିକି ହତ୍ୟା କରିଦେଲେ। ତ ଏନ୍ତା ସାରା ଭାରତରେ ଅନେକ ପ୍ରକାର ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛେ। ସେଥିର୍ଲାଗି ଆମେ କଲେକ୍ଟର ସାହେବଙ୍କର ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କୁ ଦାବିପତ୍ର ଦେଉଛୁଁ ଯେ ଆଜି ଦେଶରେ କାନୁନ ବ୍ୟବସ୍ଥା ପୁରା ଢିଲା ହେଇଯାଇଛେ ଆର୍ କାନୁନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଢିଲା ହେବାର ହେତୁ କାନୁନ ବ୍ୟବସ୍ଥାକେ କଡ଼ା କରାଯାଉ ଆର୍ ସମସ୍ତଙ୍କୁ ନ୍ୟାୟ ଦିଆଯାଉ। ଏଇଟା ଆମେ ଚାହୁଁଛୁ, ସମସ୍ତେ ସମାନ, ସମସ୍ତେ ଇକ୍ୱାଲିଟି। ଭାରତ ହେଉଛି ଭାରତ ସମ୍ବିଧାନରେ ଚଲୁଛେ ଆର୍ ଏখানে ସମସ୍ତେ ନ୍ୟାୟ ପାଇବାର କଥା, ସମସ୍ତେ ଏକ ହେଇକିରି ଚଲବାର କଥା। ଏଇଟା ହେଉଛି ଆମର ଦାବି। ଆର୍ ଆଜି ଆମେ ଦାବି ଦେଲୁ, ଦାବିପତ୍ର ଦେଲୁ, ଏଇଟା ରିସିଭ୍ କଲେ ଆରୁ ରିସିଭ୍ କପି ଏଇଟା ଆମେ ଆନିକିରି ଆସିଛୁ।